କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳର ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି। ସେ କଣ ଜ୍ୟୋତିଷ ପାଠ ପଢିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ, ତାଙ୍କ ଜାତକ ଦେଖେଇବେ ସେଠି। ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳର ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି। ସେ କଣ ଜ୍ୟୋତିଷ ପାଠ ପଢିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ, ତାଙ୍କ ଜାତକ ଦେଖେଇବେ ସେଠି। ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ। ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳର ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି। ସେ କଣ ଜ୍ୟୋତିଷ ପାଠ ପଢିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ, ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ, ତାଙ୍କ ଜାତକ ଦେଖେଇବେ ସେଠି।